ଗର୍ଭପାତ ନ କରିବାରୁ ପ୍ରେମିକାକୁ ମାରିଲା ପ୍ରେମିକ। ମାଲକାନଗିରି ଜଙ୍ଗଲରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତକୁ ଗିରଫ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ସୂଚନା ଅନୁସାରେ ଅଭିଯୁକ୍ତ ଛତିଶଗଡ଼ ସିନ୍ଧିଗଡ଼ ଥାନା ପାଣ୍ଡୁମ ଗାଁର ଉମେଶ ନାଗଙ୍କ ସହିତ ମର୍ତ୍ତୁଣ୍ଡା ଗାଁର ମଙ୍ଗଳ ଦେଇଙ୍କ ବର୍ଷେ ହେଲା ପ୍ରେମ ସମ୍ପର୍କ ଥିଲା। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା ପରେ ଯୁବତୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ଅଭିଯୁକ୍ତ ଗର୍ଭ ନଷ୍ଟ ପାଇଁ ଯୁବତୀଙ୍କୁ ବାଧ୍ୟ କରିଥିଲା। ଯୁବତୀ ଗର୍ଭ ନଷ୍ଟ ପାଇଁ ରାଜି ହୋଇନଥିଲେ। ଏପରିକି ବାହା ହେବାକୁ ଜିଦ୍ କରିଥିଲେ। ପରେ ମାଲକାନଗିରି ସୀମାନ୍ତ ଚାଲାଣଗୁଡ଼ା ଗାଁ ନିକଟ ପଥରରେ ଛେଚି ହତ୍ୟା କରିବା ସହ ରେଙ୍ଗାବନ୍ଧ ଜଙ୍ଗଲରେ ଫିଙ୍ଗି ଦେଇଥିଲେ।
ଜଙ୍ଗଲ ଭିତରେ ଗୋଟେ ଡିକମ୍ପୋଜ ବଡି ମିଳିଥିଲା। ତ ସେ हिसाब से हम MMR ସବୁ वेरीफाई କରିକି सुकमा डिस्ट्रिक्ट ରୁ और मलकानगिरी डिस्ट्रिक्ट ରେ वेरीफाई କରିକି हमारा अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिव वगैरह उसके बाद पूछताछ କରିଲା ପରେ हमें अक्यूज उमेश नाग बिलोंगिंग टू।